9 ଦିନ ପରେ ଜଗା ପୁଣି ଥରେ ବାହୁଡ଼ିବ। ଜଗା ସିନା ବାହୁଡ଼ିବ ସାଙ୍ଗରେ ଭଉଣୀଙ୍କୁ ଭାଇକୁ ଧରି, ହେଲେ ଏଇ ବଡ଼ଦାଣ୍ଡରେ ସବୁବେଳେ ଏମିତି ରହିଯାଉଥିବା କିଛି ଦୁଃଖୀ ରଙ୍କିଙ୍କର କଥା ମଧ୍ୟ ଆଶ୍ଚର୍ଯ୍ୟ କରେ। ଆମ ସହ ରହିଛନ୍ତି ମାଳତୀ ପାଟପୁରର ଶ୍ରୀଧର ଭାଇ। ଶ୍ରୀଧର ଭାଇଙ୍କର ଦୁଇଟି ଯାକ ଗୋଡ଼ କଟିଯାଇଛି, ଆଉ ଇଏ ଗୋଡ଼ କଟିଯିବା ପଛରେ ମଧ୍ୟ ଗୋଟିଏ କାହାଣୀ ଅଛି। କଥା ହେବା ତାଙ୍କ ସହ ଯେ କୁହାଯାଏ ନା ମୋତେ କରିଦେ ବଡ଼ଦାଣ୍ଡର ଭିକାରୀ ବୋଲି, ଠିକ୍ ବଡ଼ଦାଣ୍ଡରେ ହାତ ପାତି ଭିକ୍ଷା ଟିକେ ସିନା ମାଗୁଛନ୍ତି, କିନ୍ତୁ କାଳିଆ ପାଖରେ କରୁଣା ଯେ ମୋ ପରିବାରକୁ ଭଲରେ ରଖିତା। ଘର କୋଉଠି?
ଜୟ ଜଗନ୍ନାଥ। ମାଳିବାଲିଆ, ମାଳତୀପଟ ପାଖରେ ମାଳିବାଲିଆ।
ଇଏ ଗୋଡ଼ ଦିଟା ଯାକ ନାହିଁ, ଇଏ ଠାକୁର ବି ଅଧା ଗଡ଼ା, ତାର ବି ଗୋଡ଼ ନାହିଁ, ହାତ ନାହିଁ, କିନ୍ତୁ ଭକ୍ତର ମଧ୍ୟ ଗୋଡ଼ ନାହିଁ। ଇଏ କେତେ କଷ୍ଟ ହୁଏ ଜୀବନକୁ ଅତିବାହିତ କରିବାରେ?
ଆଜ୍ଞା, ବହୁତ କଷ୍ଟ ହୁଏ, କିନ୍ତୁ ଜଗାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ରହିବା ତୁ ବହୁତ ଖୁସିରେ ରହୁଥିଲି। କିନ୍ତୁ ଆଜ୍ଞା, ବହୁତ ଖୁସି ରଖିଥିଲେ।
ଜଗା ଖୁସିରେ ବି ରଖିଛି।
କିନ୍ତୁ ମୁଁ ଏବେ 2-3 ବର୍ଷ ହେଲା କିନ୍ତୁ ଆମର ବନ୍ଦ ବାନ୍ଦ କରିବା ହେତୁ, ଦାଣ୍ଡକୁ ମନ୍ଦିର ଟିକେ ବନ୍ଦ କରିବା ସକାଶେ, ଆଶ୍ରମକୁ ଧରି ନେଇଯିବା ସକାଶେ ଆମେ ହିଁ ଅସୁବିଧାରେ ଟିକେ ଅସମ୍ମୁଖୀନ ହେଉଛୁ।
ଶ୍ରୀଧର ଭାଇ, ଗୋଡ଼ଟା କେମିତି କଟିଲା, କେବେ କଟିଲା, ଆଉ କ'ଣ ଘଟଣା ଘଟିଲା?
ଗୋଡ଼ ମୋ ଟ୍ରେନରେ କଟିଥିଲା। ମୋର 2002ରେ, 10/1/2002ରେ ଗୋଡ଼ କଟିଥିଲା। ତାପରେ ଏମିତି ଦୁର୍ଘଟଣା ପ୍ରତି 2-3 ବର୍ଷ ବହୁତ କଷ୍ଟରେ ଚଳପ୍ରଚଳ କଲି, ଗାଡ଼ି ମଧ୍ୟ ଚଲେଇ ପାରୁନଥିଲି।
ଗୋଡ଼ କଟିଲା ମାନେ କୋଉଠୁ କୋଉଠିକି ଯାଉଥିଲେ, ପୁଣି କେମିତି କଟିଲା, ମାନେ ଗୋଡ଼ଟା କେମିତି କଟିଲା?
ମୋର କଟକରେ କଟିଲା ଆଜ୍ଞା, କଟକ କାଠଯୋଡ଼ିରେ କଟିଲା।
ଟ୍ରେନରୁ ଗଳି ପଡ଼ିଲେ ନା ସୁଇସାଇଡ୍ କରିବାକୁ ଯାଉଥିଲେ?
ଆଜ୍ଞା, ଛିଡ଼ା ହେଇଥିଲି, ଖସି ପଡ଼ିଲି। ଛିଡ଼ା ହେଇଥିଲି ଆଜ୍ଞା, ଖସି ପଡ଼ିଲି। ଖସି ପଡ଼ିଲା ସକାଶେ ମୋତେ ପବ୍ଲିକ୍ ଲୋନ୍ ନେଇକରି ଆଡ଼ମିସନ୍ କରିଥିଲେ। ପବ୍ଲିକ୍ ନେବା ପରେ ପଇସା ପତ୍ର ଅସୁବିଧା ସକାଶେ 5 ଦିନ ପରେ ଅପରେସନ୍ ହେଲା ପରେ ଗୋଡ଼ କଟା ହେଇଯାଇଛି, ଆଉ ସେଫ୍ଟି କରିଯିବା କଟା ହେଇଯାଇଛି 5 ଦିନ ପରେ। ଆଉ
କାଳିଆ ତମ ପରିବାରକୁ ଭଲରେ ରଖିଛି?
ଆଜ୍ଞା, ଭଲରେ, ବହୁତ ଭଲରେ ଆଜ୍ଞା ମୁଁ ରହୁଥିଲି। କିନ୍ତୁ ଏବେ ବନ୍ଦ ବାନ୍ଦ କରିବା ସକାଶେ ଧରି ନେଇଯାଉଛନ୍ତି, ଆଶ୍ରମକୁ ଧରି ନେଇଯାଉଛନ୍ତି। ମୁଁ ଆସିପାରୁନି ଦାଣ୍ଡକୁ, ମୋ ପରିବାର ଟିକେ ଅସୁବିଧାରେ ଟିକେ ସମ୍ମୁଖୀନ ହେଉଛନ୍ତି। ଆଉ
ଘରେ କେତେ ଜଣ ପରିବାର ଅଛନ୍ତି? 5 ଜଣ।
ଆଜ୍ଞା।
କେମିତି କ'ଣ ଚାଲିଛି ପରିବାର?
ପରିବାର ଆଜ୍ଞା, ମୋ ସ୍ତ୍ରୀ ଅଛନ୍ତି ସ୍କୁଲରେ ପାଚିକା। ତାପରେ ମୁଁ ଦାଣ୍ଡକୁ ଆସିକି ତ ଚଳାଚଳି କରୁ।
ଆଚ୍ଛା, ଇଏ ଦାଣ୍ଡକୁ ଆସନ୍ତି, ଏତେ ଭକ୍ତ ଦେଖନ୍ତି, ନିଜକୁ ଟିକେ ଲାଜ ସଙ୍କୋଚ ଲାଗେନି ଯେ ମୁଁ ତ ଭଲ ଥିଲି, ରୋଜଗାର କରୁଥିଲି, ଏମିତି ଅକର୍ମଣ୍ୟ ବା ଗୋଡ଼ କଟିଗଲା ବୋଲି ସିନା ଦାଣ୍ଡକୁ ଆସିଲି?
ହଁ, ମୁଁ ଅକର୍ମଣ୍ୟ ସହିତ ଅକ୍ଷମ ହେଇଯିବା ସକାଶେ ଆଉ ସଙ୍କୋଚ କିଛି କଲିନି। ଆଉ ବନ୍ଧୁବାନ୍ଧବ ପରିବାର କାହାକୁ ଆଉ ଗୋଟେ କଲିନି। ମୁଁ କେମିତି 2 ପଇସା ରୋଜଗାର କରିବା ପାଇଁ ଚେଷ୍ଟା କଲି। ଆଉ
ଲୋକ କିଛି କହନ୍ତିନି? ଗାଁ ଲୋକ ଟାହି ଟାପରା କରନ୍ତିନି?
ନା, ଲୋକ କୁହନ୍ତି, ତାଙ୍କର ତ ଫ୍ୟାମିଲି, ତାଙ୍କର ମେନ୍ ମୁଖ୍ୟ, ତାଙ୍କର ଆସାମୀ କେହି ନାହାନ୍ତି। ତାଙ୍କ ପୁଅ ତ ଛୋଟ, ଝିଅ ଦୁଇଟା। ଝିଅ ଦୁଇଟା ସକାଶେ ଝିଅ ଦୁଇଟା କ'ଣ କରିବେ, ଆଉ ଗାଁରେ କ'ଣ କହିବେ? ସମସ୍ତେ ଖୁସି ହୁଅନ୍ତି, ହଁ, 2 ପଇସା ଆଣିକିରି ଚଳୁଛି, ଭଲରେ ଚଳୁ, ଭଲରେ।
ଲୋକ ସହଯୋଗ ବି କରନ୍ତି?
ଆଜ୍ଞା, ଗାଁ ଲୋକ ସହଯୋଗ କରନ୍ତି, ପୁଣି ଲୋକ ଟିକେ ବାଦ ଚେଦ ହିଂସା ସେମିତି ସବୁ ପ୍ରକାର ଲାଗିଛି। ଆଉ ହଁ।
ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ମୋର 2ଟା ଝିଅ, ଗୋଟେ ପୁଅ, ଆଉ ମୋ ସ୍ତ୍ରୀ, ମୁଁ, ଆଉ ମୋର ବୋଉ ଜଣେ।
ଆଚ୍ଛା ଆଚ୍ଛା।
ବଡ଼ ଝିଅ।
ବାପା?
ବାପା ମରିଯାଇଛନ୍ତି।
ଆଚ୍ଛା, ପୁଣି କେବେଠୁ ଆସିଲଣି ବଡ଼ଦାଣ୍ଡ ନା ସକାଳୁ ଆଜି ଆସିଛନ୍ତି?
ନା, ମୁଁ ସବୁଦିନ ସକାଳୁ ଆସେ।
ସବୁଦିନ ସକାଳୁ। କ'ଣ ଖାଇଛନ୍ତି ଆଜି?
ନାଇଁ ଆଜ୍ଞା, ଖାଇଥିଲି ବିସ୍କୁଟ ମିଳିଥିଲା, ବିସ୍କୁଟ ଗୋଟେ ଖାଇଥିଲି।
ପୁଣି କ'ଣ ଖିଆ ହବ ଗୋଟେ ଦୁଇଟା ବେଳକୁ?
ଗୋଟେ ନାଇଁ, ଏବେ ଆଜ୍ଞା ଆଉ ଟିକେ ଦହିବରା ଟିକେ ଖାଇଦେବି। ଆଉ
ଘର ଲୋକ ଚିନ୍ତା କରନ୍ତିନି ବଡ଼ଦାଣ୍ଡକୁ ଯାଇଛ, ଏତେ ଲୋକ?
ନା, କୁହନ୍ତି ଯାଇଛନ୍ତି ତ ଯାଇକି ଦେଖିକିରି ପଳେଇ ଆସିବ।
ଆଚ୍ଛା, କାଳିଆ ଦାଣ୍ଡକୁ ଆସିକି ଖୁସି ଲାଗେ?
ସୁବିଧାରେ। ଆଜ୍ଞା, ବହୁତ ଖୁସି ଲାଗେ।
କାଳିଆକୁ କ'ଣ କହିବ?
କାଳିଆ ମୋ ଦୁଃଖ ଟିକେ ପୂର୍ଣ୍ଣ କରିବେ, ଯେମିତି ମନରେ ସଦାବେଳେ ପାଇଁ ମୁଁ ଛୋଟ ହେଇଥାଏ, କିନ୍ତୁ ମନରେ ସବୁ ଟିକେ ଭଲ ଥାଏ। ଆଉ କିନ୍ତୁ ଆପଣ କିନ୍ତୁ ସମସ୍ତେ ହିଁ କହନ୍ତୁ ଗୋଟେ ଭଲରେ ରହୁ, ଭଲରେ ଚଳୁ, ଭଲରେ ଇଏ କରୁ, ଏଇ କଥା ତ ଗୋଟେ।
ନିହାତି ଭାବରେ ଦେଖୁଥିଲେ, ଇଏ ଥିଲେ ଶ୍ରୀଧର ଭାଇ ମାଳତୀ ପାଟପୁରର, ଆଉ କହୁଥିଲେ ଯେ ବାସ୍ତବିକ ଏ ବଡ଼ଦାଣ୍ଡରେ ସିନା ସେ ଆସିକି ହାତ ପାତନ୍ତି, କିନ୍ତୁ କାଳିଆ ପାଖରେ ଲାଜ କ'ଣ, କାଳିଆ ପାଖରେ ସୌଭାଗ୍ୟ ମିଳେ। ଆଉ ଦ୍ୱିତୀୟ କଥାଟି ଯେ ତାଙ୍କ ପରିବାରକୁ ଟିକେ ଅନେଇଥିବୁ କାଳିଆ, ଭଲରେ ରଖିଥିବୁ। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।